ବଡ଼ ଗୁପତେ। ମୋର ନାମ ନନ୍ଦୀରାମ, କାଛ ପିନ୍ଧି ଡେଇଁ ଡେଇଁ ଆସେ ଏଥେ ବାବା, ଥିଲି ବଡ଼ ଗୁପତେ।
ସେଇ ବୁଦ୍ଧି ମତେ କେଉଁ ଯୋଗ କରିବାରେ ମିତ କହିଲେ ଯିବି ପରତେ ଗୌରା ହେ। ସନ୍ଦେହ ଲାଗୁଛି ମତେ ପ୍ରାଣ ଧନ। ଏହା କରିବି ମୁଁ ପୁଣି ରାମାମଣି।
ଜଗନ୍ନାଥଙ୍କର ଭାଇ ବଳରାମ ନଙ୍ଗଳ ଧରି ବୁଲନ୍ତି। ସେ କିମ୍ପାମକୁ ନିନ୍ଦା କରିବାକୁ ବିଖ୍ୟାତ କରିଅଛନ୍ତି ପ୍ରାଣପତି। ଚିତ୍ତରେ ନ କର ଭ୍ରାନ୍ତି ପ୍ରାଣପତି।
ଈଶ୍ୱର ଶୁଣ ରାମା ମୋର, ଯେବେ କରିବା ଗୋ କୃଷି ନାଇଁ ଜମି ଭୂମି କେଉଁ ଦେବ ଆଣି ବିଚାରି କହ ସୁକେଶୀ ପ୍ରାଣ ସଖୀ। କାହିଁକି ମନରେ ଦୁଃଖୀ ପ୍ରାଣ ସଖୀ।
ପ୍ରିୟର ମୋର ହୈମବତୀ ଗିର, ତାଙ୍କଠାକୁ ଯିବି ମୁହିଁ। କହିଲେ ସକଳ ଦେବେ ସେ ନଙ୍ଗଳ, ଏଥକୁ ଭାବନା କାହିଁ ପ୍ରାଣ ସ୍ୱାଇଁ। ମନରେ ଭାର କି ପାଇଁ ପ୍ରାଣ
କଲ୍ୟାଣ କଲ୍ୟାଣ କଲ୍ୟାଣ।
କଲ୍ୟାଣ କଲ୍ୟାଣ।
ହେ ଚହଟାମଣି, ଆମ୍ଭକୁ କି ନିମନ୍ତେ ପ୍ରାର୍ଥନା କଲ, ତାହେଲେ ଶୀଘ୍ର ପ୍ରକାଶ କର।
ହେ ଦେବ, ଏ ବନ ମଧ୍ୟରେ ବନ ବିହାର କରିବା ପାଇଁ ଆପଣଙ୍କୁ ଚିନ୍ତନ କଲି ହେ ଦେବ।
ତଥାସ୍ତୁ ତଥାସ୍ତୁ ତଥା।
ଆସିଲି ବୋଲେ ଭାଇ, ଆମର ଜନ୍ମ ବିବରଣୀ କହୁଅଛି ଶୁଣ।
ଆଚ୍ଛା।
ଆଏ ମନ କର୍ଣ୍ଣ ଦେଇ ଶୁଣ, କହିବା ସଭାରେ ଦଣ୍ଡ ବିଧାନ, ଦିବ୍ୟ ସଭାଜନ ଖଣ୍ଡିବ କଳୁଷ ଗାନ। ଆହୁରି ଚଢେଇଆ ମୋହର ନାମ ଗନ୍ଧର୍ବ ସେନ ଇନ୍ଦ୍ରଙ୍କ ନନ୍ଦନ, ଦୁର୍ବାସା ଋଷିଙ୍କ ସାପ୍ୟ ଭୋଗୁ ଦଣ୍ଡମାନ। ଆହୁରି ମଣି ସବରଣୀ ମାତା ଚନ୍ଦ୍ର ସବର ଅଟନ୍ତି ମୋ ପିତା, ମୋର ଦୁଇ ରାଣୀ ହେମା ଯେ ମାସୁ ପଣ୍ଡିତା। ଆମ୍ଭେ 13 ଦେବ ପୁତ୍ର ବିଦ୍ୟା ପଢିଲୁ ବୃହସ୍ପତି ବାସ, ବିଦ୍ୟା ଶେଷ କରି ଫେରୁଥିଲୁ ନିଜ ଦେଶ। ଆହେ କୃତମୁନିକୁ ଦେଖିଣ କୌତୁକେ ଫିଙ୍ଗିଲୁ ପାଉଁଶ ମାନ, କୋପେ ମହାମୁନି ବ୍ୟାଧି ଶାପ ଦେଲେ ଜାଣ।
ଅରେ ଭାଇ,
ଆରେ ଭାଇ,
ତମେ ଯେ ସ୍ୱର୍ଗର ଗନ୍ଧର୍ବ ମର୍ତ୍ତ୍ୟକୁ ତ ଆସିଲ, ତମେ ଏକୁଟିଆ ଆସିଛ ନା ଆଉ କିଏ ଆସିছে?
ହଁ, କାହିଁକି ମୁଁ ଆମର କଣ ଜାତି ମହତ ନବ କି?
ନାଇଁ, ପଚାରିବା କଥା ବୋଲି ପଚାରିଦେଲ।
ହଉ କହୁଛି ଶୁଣ।
ଏଡ଼େ ଏଡ଼େ ଗୋଟେ ପିଲା କିରେ, ଯୁବତୀ ମାଇକି ନାଇଁ କିରେ?
ଆରେ ଭାଇ, ସେପରି ଦୁଇ ଜଣ ଧରି ଆସ
ଦୁଇ ଜଣ। ତମର ସେ ଦୁଇ ଜଣ ଯାକ କାହାନ୍ତି ରେ?
ଅଛନ୍ତି ବନରେ ପତର ତୋଳୁଛନ୍ତି, ଖାଲି ପତର ଖାଲି ସେଲେ
କୁଆଡ଼େ ଯାଇଛନ୍ତି? ଖଲିପତ୍ର କାହିଁ ଡାକିଲୁ?
ଡାକିଦେଲେ ଆସିବେ।
ହଁ, ଡାକ।